ଏବଂ ଅନ୍ୟାନ୍ୟ ବ୍ଲକରୁ ବହୁ ଜନସମାଗମ ହେଇଛି। ଭଦ୍ରକ ସହର ହେଉଛି ଭାଇଚାରାର ସହର। ଏଠି ହିନ୍ଦୁମାନଙ୍କ ପର୍ବରେ ମୁସଲିମମାନେ ସାମିଲ ହୁଅନ୍ତି ଏବଂ ମୁସଲିମମାନଙ୍କ ପର୍ବରେ ହିନ୍ଦୁମାନେ ମଧ୍ୟ ସାମିଲ ହୁଅନ୍ତି। ତେଣୁ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ଏହିପରି ଶାନ୍ତି ମୈତ୍ରୀ ବଜାୟ ରହୁ ଏବଂ ଭାଇଚାରା ବଜାୟ ରହୁ ଏବଂ ଭଦ୍ରକକୁ ସମସ୍ତେ ମିଳିମିଶି ବିକାଶ ପଥରେ ଆଗେଇ ନେବା ଉଚିତ।
ଯେଉଁ ପବିତ୍ର ରାମନବମୀ ରାଲି ଆଜି ନଗର କୀର୍ତ୍ତନ ଭଦ୍ରକ ସହରରେ ଖୁବ୍ ଧୁମଧାମରେ ଆରମ୍ଭ ହେଇଛି। ଲକ୍ଷାଧିକ ଭକ୍ତମାନେ ସାମିଲ ହେଇଛନ୍ତି। ଆଜି ଏ ଯେଉଁ ନଗର କୀର୍ତ୍ତନ ପୁରା ଭଦ୍ରକ ସହର ପରିକ୍ରମା କରିବ। ଏଇ ଯେଉଁ ରାମନବମୀରେ ସପରିବାର ଲୋକମାନେ ସାମିଲ ହେଇଛନ୍ତି। ଗୋଟିଏ ଭଦ୍ରକ ରାମନବମୀର ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଏ ନଗର କୀର୍ତ୍ତନ ପୁଣା ବଜାର ଭିତରେ ପଶେ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ଏକୁ ସ୍ୱାଗତ କରିଥାନ୍ତି। ଏହା ଏକ ଭାଇଚାରାର ପ୍ରତୀକ ଏବଂ ସାରା ଭାରତବର୍ଷକୁ ମଧ୍ୟ ଦେଖିଥାଏ। ସେଥିପାଇଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ସୁଖ ଶାନ୍ତି ସହିତ ଆନନ୍ଦ ସହିତ ଆଜିର ଏହି ପର୍ବକୁ ପାଳନ କରନ୍ତୁ।
ସର୍ବପ୍ରଥମେ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ